ରାଜ୍ୟରେ ଯୋଜନା ପ୍ରସ୍ତୁତ କରୁଥିବା ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କର ଯାହା ରହିଛି ନିଜ ବ୍ଲକ କୃଷ୍ଣପ୍ରସାଦ ବ୍ଲକ, ଆଜି ସେ ବ୍ଲକରେ ଆଜି ଭୋଟ ବର୍ଜନ କରାଯାଉଛି। ତ କାହିଁକି ବର୍ଜନ କରାଯାଉଛି ଭୋଟ, ଆସନ୍ତୁ ସାଧାରଣ ପଚାରିବା। ମାଉସୀ, ଆପଣ କାହିଁକି ଆଜି ଭୋଟ ବର୍ଜନ କରୁଛନ୍ତି କହିଲେ? ମା, ନାଁ କୁହ, ନାଁ କୁହ, ଆପଣଙ୍କ ପରିଚୟ ଦିଅ। ଘର? ଘର? ଆଚ୍ଛା, କ'ଣ ପାଇଁ ଆପଣ ଆଜି ଭୋଟ ବର୍ଜନ କରୁଛନ୍ତି?
ଆମ ଏ ରୋଡ଼, ରାସ୍ତା, ବ୍ରିଜ ଆଉ ସହଦେବ ରାସ୍ତା, ଆମର ଏଇରେ ଅନୁରୋଧ।
ଏ ଅନୁରୋଧ କ'ଣ ଆପଣଙ୍କର ରଖୁନାହାନ୍ତି କେହି?
ନାଇଁ, କେହି ଭରସା ହେଇନି, ବୁଢ଼ ହେଇଗଲେ ପରା, ମୁଣ୍ଡର ବାଳ ଚୁଟି ପାଚିଗଲା। ଏଇ କାମକୁ ଏଇ କାମ ଆମର ଅନୁରୋଧ।
ଆମେ ଆଜ୍ଞା ବର୍ତ୍ତମାନ ମାଉସୀ, ଆପଣ କ'ଣ କହିଲେ? କ'ଣ କହିଲେ କିଛି?
50 ବର୍ଷ ହେଲା ହୋଇପାରୁନି।
ଏଇ କାର୍ଯ୍ୟ 50 ବର୍ଷ ହେଲାଣି ହେଇପାରୁନି। ତ କ'ଣ କହିବେ ଏବେ ସରକାରଙ୍କୁ, କ'ଣ ଜଣେଇବେ?
ଜଣଉଛି ତ, ରାସ୍ତା ପାଇକା ତ ଜଣଉଛି।
ଆଜି ବର୍ତ୍ତମାନ ଭୋଟ ବର୍ଜନ କରିଦେବେ?
ରାସ୍ତା ଠିକ ହେଇଗଲେ ଆଜି କଲେ କାଲି।
ଶୁଣୁଥିଲେ ବର୍ତ୍ତମାନ ଏ ହରଚଣ୍ଡୀ ସାହିର ଲୋକମାନଙ୍କର ଯେଉଁ ମନରେ ରହିଛି କ୍ଷୋଭ, ଭୋଟ ପାଇଁ ଯେଉଁ ଅଧିକାର, ସେ ଅଧିକାରକୁ ଆଜି ଲିଫଲେଟ୍ ମାଧ୍ୟମରେ, ବ୍ୟାନର ମାଧ୍ୟମରେ ସେ ତାଙ୍କର ଅଧିକାର ଆଜି ଜାହିର କରୁଛନ୍ତି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।